ଗତ ମେ 3ରେ ଗିରଫ ହୋଇଥିଲେ ଗଞ୍ଜେଇ ମାଫିଆ। କୁଖ୍ୟାତ ମାଫିଆ ବିଜୟ ପାଣି ଓ ତାଙ୍କ ପୁଅକୁ ବ୍ରହ୍ମପୁର ଥାନା ଓ ଏସ୍ଟିଏଫ୍ ଦଳ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 624 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏବଂ ହାତ ତିଆରି ବୋମା ଜବତ ହୋଇଥିଲା। ସୂଚନା ମୁତାବକ, କନ୍ଧମାଳରୁ ଗଞ୍ଜେଇ ଆଣି ଠୁଳ କରି ରଖିଥିଲେ ବାପା ପୁଅ। ଆଗକୁ ରଥଯାତ୍ରା ଆସୁଥିବା ବେଳେ ସେ ସମୟରେ ବେପାର କରିବା ନେଇ କରିଥିଲେ ଯୋଜନା। ଦୀର୍ଘ ଦିନ ଧରି ନିଶା କାରବାରରେ ଜଡ଼ିତ ଥିଲେ ବାପ ପୁଅ। ଖବର ପାଇ ବିଜୟ ପାଣିଙ୍କ ଘରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ।
ଯୋଉ କୋଉଠୁ ଆଣିଛନ୍ତି ବା କୋଉ ଏରିଆରୁ ଆଣିଛନ୍ତି, ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯୋଉ ବାହାରିଛି, ତାରା ଉପରେ ଡିଟେଲ କହି ହବନି। ତାରା ଆମର ଇନଭେଷ୍ଟିଗେସନ ଚାଲିଛି। ମଲ୍ଟିପଲ ଇଣ୍ଟେଲିଜେନ୍ସ ଆମେ ମଲ୍ଟିପଲ ସୋର୍ସେସରୁ ନେଉଛୁ, ତାରା ବେଶୀ ରିଭିଲ୍ କରି ହବନି। ଏମାନେ ଯୋଉ କଲ୍ଟିଭେସନ ଏରିଆରୁ ଆଣୁଥିଲେ, ତାଙ୍କର ପ୍ଲାନ୍ ଥିଲା କି ଏ ଜାଗାରେ ଯୋଉଠି ଏମାନେ ଷ୍ଟୋର କରୁଥିଲେ, ଏ ଟାଇମରେ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ଜଷ୍ଟ ପୂର୍ବରୁ ଏମାନେ ତାରା ସପ୍ଲାଇ କରିଥାନ୍ତେ, because ସେତେବେଳେ ତାଙ୍କ ହିସାବରେ ମାର୍କେଟରେ କନଜମ୍ପସନ ପାଇଁ ତାକୁ ବଢ଼ୋତ୍ତରୀ କରିଥାନ୍ତେ। କିନ୍ତୁ ଆମ ସାଇଡରୁ ଆକ୍ସନ ନେବା ପାଇଁ ଏମାନେ କନଫେସ୍ କରିଦେଇଛନ୍ତି और ପ୍ରପର ତାରା ସିଜର ତ ଲାଷ୍ଟ ମନ୍ଥ ହେଇଯାଇଛି। ଏବେ ତାରା ପ୍ରପର୍ଟି ବି ଆମେ ସିଜ୍ କରିବାକୁ ଯାଉଛୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।